ଛତ୍ରପୁର ବ୍ଲକର ନବନିର୍ବାଚିତ ଅଧ୍ୟକ୍ଷା କିରନ କୁମାରୀ ଦାସ ଗତକାଲି ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ସେ କହିଥିଲେ ଯେ ଛତ୍ରପୁର ବ୍ଲକକୁ ସାରା ରାଜ୍ୟରେ କିପରି ଏକ ଶ୍ରେଷ୍ଠ ବ୍ଲକ ଭାବେ ପରିଗଣିତ କରାଯିବ, ସେଥି ନିମନ୍ତେ ସେ କାର୍ଯ୍ୟ ଜାରି ରଖିବେ। ଏଥି ନିମନ୍ତେ ମୋତେ ଆପଣଙ୍କ ସାହାଯ୍ୟ ଦରକାର। ଆମେ ସମସ୍ତେ ମିଳିମିଶି ଛତ୍ରପୁର ବ୍ଲକର ପ୍ରଗତିରେ ସାମିଲ ହୋଇ କାମ କରିବା ଓ ବ୍ଲକର ବିଡିଓଙ୍କ ସମେତ ସମସ୍ତ କର୍ମଚାରୀଙ୍କ ସହଯୋଗ ମଧ୍ୟ କାମନା କରିଥିଲେ। ଏହି ଅବସରରେ ତାଙ୍କୁ ପ୍ରଥମେ ଛତ୍ରପୁର ବିଡିଓ ଶାରଦା ପ୍ରସନ୍ନ ପଣ୍ଡା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଦାୟିତ୍ୱ ଭାର ଦେଇଥିଲେ। ତତ୍ପରେ ବ୍ଲକର ସମସ୍ତ କର୍ମଚାରୀ ଓ ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଏସ୍ କିଶୋର ରେଡ୍ଡି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମୁନ୍ନା ଦାସ, ପୂର୍ବତନ ସମିତି ସଭ୍ୟ ଅଶୋକ କୁମାର ପାଣିଗ୍ରାହୀ, ପୂର୍ବତନ ସମିତି ସଭ୍ୟ ଜ୍ୟୋତିରଞ୍ଜନ ସାହୁ, ଶ୍ରମିକ ନେତା ତଥା ପୂର୍ବତନ ସମିତି ସଭ୍ୟ ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ଯୁବ ନେତା ସରୋଜ କୁମାର ଦାସ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ବି ଚନ୍ଦ୍ରମଣି ପାତ୍ର, ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀରାମ ଦାସଙ୍କ ସମେତ ବହୁ କର୍ମୀ, ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।